ତ ଦଶମର ଗଣିତ ପରୀକ୍ଷାରେ କେହି ପିଲା ଫେଲ ହବନି, ଏଇଟା ହଉଛି ଟ୍ୟାଗଲାଇନ। ଆକ୍ଚୁଆଲି ଏଇ କଥାଟା ହିଁ ହବ। ଯୋଉ ପିଲାମାନେ ବର୍ତ୍ତମାନ କହୁଛନ୍ତି, ସାର୍, ପରୀକ୍ଷାରେ କୋଶ୍ଚିନ୍ ହାର୍ଡ ଆସିଥିଲା, କୋଶ୍ଚିନ୍ ଗୋଟେ ଦିଟା ବାହାରୁ ଆସିଥିଲା, ଏଇଭଳି ଭାବରେ ଭାବନା ଆସୁଛି ଏବଂ ସାର୍, ଆମେ ଗଣିତରେ କଣ ଫେଲ ହେଇଯିବୁ? ସବଜେକ୍ଟିଭରେ ଆମେ କିଛିଟା ମାର୍କ ରଖିବୁ, ଅବଜେକ୍ଟିଭରେ କିଛିଟା ମାର୍କ ରଖିବୁ, ତ ଆମେ କଣ ଫେଲ ହେଇଯିବୁ? ଏଇ ଟପିକ ଉପରେ ଗୋଟେ ଭିଡିଓ କର। ଦେଖ, ପ୍ରଥମ କଥା ହଉଛି ସିଲେକ୍ସନ କୋଶ୍ଚିନ୍। ଗଣିତର ସିଲେକ୍ସନ କୋଶ୍ଚିନ୍ କିଛିଟା ଆସିଥିଲା, କିଛିଟା ବି ଆସିନଥିଲା। କିନ୍ତୁ ଯୋଉ ସିଲେକ୍ସନ କୋଶ୍ଚିନ୍ ଆମେ ପ୍ରାକ୍ଟିସ ସେଟ୍ ରେ ପ୍ରୋଭାଇଡ କରିଥିଲୁ, ଯଦି ତମେ ଭଲ ଭାବରେ ସେ ପ୍ରାକ୍ଟିସ ସେଟ୍ ର ଏମସିକ୍ୟୁ ଟୋଟାଲ ଦେଖିଥିବ, ତାହେଲେ ସେଥିରୁ 80% କୋଶ୍ଚିନ୍ ଆସିଥିଲା। ବୁଝିପାରୁଛ? ଆଉ ରହିଲା ସବଜେକ୍ଟିଭ ଟାଇପ ର କୋଶ୍ଚିନ୍। ସବଜେକ୍ଟିଭ ଟାଇପ ର ଯୋଉ କୋଶ୍ଚିନ୍ ଆମେ ପ୍ରୋଭାଇଡ ତୁମକୁ କରିଥିଲୁ, ତ ମେଥଡ ଠିକ ଥିଲା, କିନ୍ତୁ କୋଶ୍ଚିନ୍ କିଛିଟା ଓଲଟେଇ ଆସିଲା, ଏଇଟା ମୁଁ ମାନୁଛି। କିନ୍ତୁ ତ ଯୋଉ ଗଣିତ ପରୀକ୍ଷାରେ ପିଲାମାନେ ଫେଲ ହେବେ କି ନାହିଁ, ଗଣିତ କଣ, କୌଣସି ସବଜେକ୍ଟରେ ପିଲାମାନେ ଫେଲ ହେବେ କି ନାହିଁ, ତ ସେ ବି ବିଷୟରେ ଭିଡିଓଟି ମୁଁ କରିବି, କାହିଁକି ନା ଇମ୍ପୋର୍ଟାଣ୍ଟ ଅଛି। ବୁଝିପାରୁଛ? ତ ଦେଖ, କୌଣସି ପରୀକ୍ଷାରେ ତମମାନେ ଫେଲ ହବନି। ଯୋଉ ସବଜେକ୍ଟ କଥା କହୁଛି, କୌଣସି ସବଜେକ୍ଟରେ ବି ତମମାନେ ଫେଲ ହବ ନାହିଁ। କାହିଁକି ନା ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନର ଯୋଉ ତିନୋଟି ମାର୍କିଂ ମେଥଡ ଅଛି, ଯଦି ସେ ତିନୋଟି ମାର୍କିଂ ମେଥଡକୁ ଆମେ ଆନାଲିସିସ୍ କରିବା, ଗୋଟିଏ କଥା ଆମେ ଜାଣିପାରିବା। ସେ କଥାଟି ହେଉଛି କଣ? ତୁମର ଫର୍ମାଟିଭ ଆସେସମେଣ୍ଟ ର ମାର୍କ ଦରକାର ହଉଛି, ସମେଟିଭ ଆସେସମେଣ୍ଟ 1 ର ମାର୍କ ଦରକାର ହଉଛି ଏବଂ ସମେଟିଭ ଆସେସମେଣ୍ଟ 2 ର ମାର୍କ ଦରକାର ହଉଛି। ବୁଝିପାରିଲ? ତ ଯଦି ମୁଁ ପ୍ରଥମ ମେଥଡ କଥା କହିବି, ତାହେଲେ ଫର୍ମାଟିଭ ଆସେସମେଣ୍ଟ ଆଉ ସମେଟିଭ ଆସେସମେଣ୍ଟ 1, ଏଇ ଯୋଉ ଦିଟା ମାନେ ପରୀକ୍ଷା ହେଇଥିଲା, ତାର ଡବଲ କରିକି ତୁମକୁ ମାର୍କ କନସିଡର କରାଯିବ। ଆଉ ଗୋଟେ ମେଥଡରେ କଣ କରାଯିବ? ବର୍ତ୍ତମାନ ଯୋଉ ପରୀକ୍ଷା ଦଉଛ, ସମେଟିଭ ଆସେସମେଣ୍ଟ 1, ଯୋଉ ସରି 2 ଯୋଉ ପରୀକ୍ଷା ବର୍ତ୍ତମାନ ଦଉଛ, ସେ ମାର୍କ କୁ କନସିଡର କରାଯିବ। ଆଉ ଗୋଟେ ମେଥଡରେ କଣ କରାଯିବ କି ସମେଟିଭ ଆସେସମେଣ୍ଟ 1 ରୁ ଆସିବ 30%, ସମେଟିଭ ଆସେସମେଣ୍ଟ 2 50% ଏବଂ ଫର୍ମାଟିଭ ରୁ 20%। ଏଇ ତିନୋଟି ମେଥଡରେ ଯୋଉ ମେଥଡରେ ତମେ ଅଧିକ ମାର୍କ ରଖିବ, ସେଇ ମେଥଡର ଯୋଉ ମାର୍କଟା ତୁମ ମାଟ୍ରିକ ସାର୍ଟିଫିକେଟରେ ଆସିବ। ତ କୋଉଠି ନା କୋଉଠି ପିଲାମାନଙ୍କର ସମେଟିଭ ଆସେସମେଣ୍ଟ 1 ଆଉ ଫର୍ମାଟିଭ ରେ ଭଲ ମାର୍କ ନିଶ୍ଚିତ ଆସିବ। ତ ଯଦି ସେଇ ଅନୁସାରେ ତୁମର ମାର୍କ ଅଧିକ ଆସିଲା, ତାହେଲେ ତମ ମାଟ୍ରିକ ସାର୍ଟିଫିକେଟରେ ସେଇ ମାର୍କ ଆସିବ। ତାହେଲେ ସମେଟିଭ ଆସେସମେଣ୍ଟ 2 ରେ ମାର୍କ ଖରାପ ହେଲେ ବି କିଛି ଫରକ ପଡିବ ନାହିଁ। ମୋ କଥାଟା କଣ ବୁଝିପାରିଲ? ତେଣୁ କରିକି ଯୋଉ ପିଲାମାନେ ଭାବୁଛ କି ଆମେ ଫେଲ ହେଇଯିବା, ତମମାନେ ଜାଣିବା ଦରକାର, କୌଣସି ପିଲା ଫେଲ ହବ ନାହିଁ। ସାଧାରଣତଃ 80ରୁ 28 ରଖିଲେ ପାସ୍। ମୋ କଥା ବୁଝିପାରିଲ? 80ରୁ 28। ତ ମାନେ ଏଇଟା ହଉଛି ଗୋଟେ ଫର୍ମାଟ। ଯଦି ଆମର ବୋର୍ଡ ପରୀକ୍ଷା ଟୋଟାଲ ହବ, ମାନେ ଟୋଟାଲ ମାନେ କଣ ହଉଛି? 80ରୁ 28, 100ରୁ 33, ଏତିକି ରଖିଲେ ଜେନେରାଲି ପାସ୍ ହୁଏ। ମୋ କଥା ବୁଝିହେଲା? ତ ତମମାନଙ୍କର 100ରୁ ହିଁ କନସିଡର କରାଯିବ। 80ରୁ 28 ହବା ଦରକାର ତମର। ମାନେ ଯୋଉ ତିନିଟା ମେଥଡ ଭିତରୁ ତମକୁ 28 ମାର୍କ ଆଣିବା ଦରକାର ଗୋଟେ ସବଜେକ୍ଟରେ। ମୋ କଥାଟା ବୁଝିପାରିଲ? ତେଣୁ କରିକି ଯୋଉଟା ଏକ୍ସପେକ୍ଟେସନ ଅଛି, କୌଣସି ବି ପିଲା ପରୀକ୍ଷାରେ ଫେଲ ହବ ନାହିଁ। ତେଣୁକରି ଗଣିତ ପରୀକ୍ଷା ଯାହା ବି ହଉ ନା କାହିଁକି, ଛାଡିଦିଅ। ମାଇଣ୍ଡରେ ଆଉ ରଖନି କି ଗଣିତ ପରୀକ୍ଷା ଖରାପ ହେଇଗଲା, ଇଂଲିଶ ଖରାପ ହେଇଗଲା, ଛାଡିଦିଅ। ବିଜ୍ଞାନ ପରୀକ୍ଷା କେମିତି କାଲି ଭଲ ହବ, ସେ ବିଷୟରେ ଚିନ୍ତା କର। ଆଉ ପ୍ରାକ୍ଟିସ ସେଟ୍ ର କଥା ଯୋଉ କହିଥିଲି, 90% ପିଲା କହୁଛନ୍ତି ହଁ ସାର୍ ପଢୁଛି, 10% ପିଲା କହୁଛନ୍ତି ସାର୍ କିଛି ପଢିନି। ତ ମୁଁ ସେଇ 10% ପିଲାମାନଙ୍କୁ କହିବି, ଯୋଉମାନେ ପ୍ରାକ୍ଟିସ ସେଟ୍ ର ଯୋଉ ଏମସିକ୍ୟୁ କୋଶ୍ଚିନ୍, ପ୍ରତ୍ୟେକ ବିଷୟ ୱାଇଜ ଯୋଉ ଏମସିକ୍ୟୁ କୋଶ୍ଚିନ୍ ଦିଆଯାଇଛି, ସେଇ କୋଶ୍ଚିନ୍ କୁ ଥରେ ଲେଖା ପଢ। ତାପରେ ଆପଣମାନେ କହିବେ ପରୀକ୍ଷାରେ କେତେ ପଡିଥିଲା। ମୋ କଥା ବୁଝିପାରିଲ? ଯେତେବେଳେ ଜଣେ ଶିକ୍ଷକ ଏମସିକ୍ୟୁ କୋଶ୍ଚିନ୍ ଲେଖିଛି, ସେ ବୁଝି ବିଚାରି ଲେଖିଛି। ଆଉ ପୁରା ପରୀକ୍ଷା କୋଶ୍ଚିନ୍ ଯେ ପୁରା ଆମ ସିଲେକ୍ସନ କୋଶ୍ଚିନ୍ ଆସିବ, ସେଇଟା ଭୁଲ। ମୋ କଥାଟା ବୁଝିପାରୁଛ? କାହିଁକି ନା ବୋର୍ଡ କୋଶ୍ଚିନ୍ କେହି ଜାଣନ୍ତିନି, ମୁଁ ଯେଟା ତୁମେ ଆଗରୁ କହିଥିଲି। ଆଉ ଯୋଉ ପ୍ରାକ୍ଟିସ ସେଟ୍ ତମେ କିଣିକି ନଉଛ, ସେଇଟା ତୁମେ ମାନେ ଆମକୁ ଦୟା କରୁଛ, ସେ କଥା ବି ମୁଁ ତୁମମାନଙ୍କୁ କହିଥିଲି। ଗୋଟେ ଶିକ୍ଷକ ଯେତେବେଳେ ତାର ପାରିଶ୍ରମିକ କରୁଛି, ତାର ପରିଶ୍ରମ କରୁଛି, ତାର ପାରିଶ୍ରମିକ ବାବଦରେ ତମେମାନେ କିଛିଟା ପେମେଣ୍ଟ କରୁଛ। ତା ସହିତ ଗୋଟେ ଗରିବ ମେଧାବୀ ପିଲା ଆମ ଫାଉଣ୍ଡେସନକୁ କିଛିଟା ଡୋନେଟ କରୁଛ। ତ 111 ଟଙ୍କା ବଦଳରେ ପିଲାମାନେ 20 ଟଙ୍କା ବି ପଠେଇଛନ୍ତି, ଆମମାନେ ବି ରିସିଭ କରିଛୁ। ପିଲାମାନେ 120 ଟଙ୍କା ପଠେଇଛନ୍ତି, ତାକୁ ବି ଆମେ ରିସିଭ କରିଛୁ। କାହିଁକି ନା ଆମେ ପିଲାମାନଙ୍କୁ କହିଛୁ, ତମେ ବୁକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର, ଆଉ ତୁମ ମନରେ କଣ ଡାଉଟ୍ସ ଅଛି କମେଣ୍ଟ ସେକ୍ସନରେ ଜଣାଅ। ଧନ୍ୟବାଦ।